ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଶନୀ ମହାନ୍ତି ପୁରୀରୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଶନୀସ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମିଠା ରେସିପି ନେଇକି ଆସିଛି, କାଲାକନ୍ଦ। ତେବେ ଆସନ୍ତୁ ରେଡ଼ି କରିବା ଆମର କାଲାକନ୍ଦ ମିଠା। କାଲାକନ୍ଦ କରିବା ପାଇଁ ଆବଶ୍ୟକ ସାମଗ୍ରୀ, ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟାକି ମୁଁ ଅଳ୍ପ ଟିକେ ଫୁଟେଇକି ରଖିଦେଇଛି। ଏଇଠି ମୁଁ ହାଫ୍ ଲିଟର କ୍ଷୀରରୁ ଘରେ ହିଁ ଛେନା ପ୍ରସ୍ତୁତ କରିଛି। ଲେମ୍ବୁ ଚିପୁଡ଼ିକି ଛେନା ପ୍ରସ୍ତୁତ କରିଛି ହାଫ୍ ଲିଟର କ୍ଷୀରରୁ। 5ଟା ଗୁଜୁରାତି ଗୁଣ୍ଡ, କଣ୍ଡେନ୍ସ ମିଲ୍କ, ଆଲମଣ୍ଡସ୍, କାଜୁ, 1.5 ସ୍ପୁନ୍ ଚିନି। ପ୍ରଥମେ ଆମେ ଯେଉଁ 1 ଲିଟର କ୍ଷୀର ନେଇଛେ, ତାକୁ ନେଇଯିବା, ତାକୁ ଭଲସେ ଆମେ ଫୁଟେଇବା। କ୍ଷୀର ପୁରା ବହଳିଆ ହେଲା ଯେ ଆମେ ଫୁଟଉଥିବା। ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଯଦି ଟିକେ ଲାଗିଯିବ, ତାହେଲେ ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ଲାଗିବ, ପୋଡ଼ିଲା ସ୍ମେଲ୍ ବି ଆସିବ, ଯେଉଁଟାକି ଆମ ମିଠାକୁ ଖରାପ କରିଦେବ। ତ ମଝିରେ ମଝିରେ ତାକୁ ଭଲସେ ଘାଣ୍ଟୁଥିବେ। ତ ଧୀରେ ଧୀରେ ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଆପଣଙ୍କୁ ଏ ମିଠାଟା ଯେମିତି ହେଲେ ଭଲ ଲାଗିବ। କାଲାକନ୍ଦ ମିଠା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ପୁରା ବାହାର ମିଠା ଭଳିଆ ଟେଷ୍ଟ ହିଁ ଆସିବ। ଦେଖିପାରୁଥିବେ, ଆମ କ୍ଷୀର ଟିକେ ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆମର ଯେଉଁ କଣ୍ଡେନ୍ସ ମିଲ୍କ ନେଇଛି, କଣ୍ଡେନ୍ସ ମିଲ୍କକୁ ଦେଇଦେବି। ଏଇ କଣ୍ଡେନ୍ସ ମିଲ୍କ ମୁଁ ଘରେ ପ୍ରସ୍ତୁତ କରିଥିଲି। ସେଇ କଣ୍ଡେନ୍ସ ମିଲ୍କକୁ ଏବେ ଦେଇଦେବା। ତାପରେ ତାକୁ ଏବେ ଆମେ ଭଲସେ ମିକ୍ସ କରିବା। କଣ୍ଡେନ୍ସ ମିଲ୍କ ଦେଇଦେଲେ ବି ଆମ କ୍ଷୀରଟା ଆହୁରି ବହଳିଆ ହେଇଯିବ। ତ ଆହୁରି ପୁରା ଥିକ୍ ହେଲା ଯାଇକି ଆମେ ତାକୁ ମଝି ମଝି ପୁରା ଷ୍ଟିର୍ କରୁଥିବା। ଆପଣ ଦେଖନ୍ତୁ, ଅଲରେଡ଼ି ଆମର କ୍ଷୀର କେତେ ବହଳିଆ ହେଇ ଆସିଲାଣି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଆପଣଙ୍କୁ ଏ ମିଠାଟି ଯେମିତି ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ କ୍ଷୀର ବହଳିଆ ହେଇଗଲା। ଏବେ ଆମେ ଆମର ଯେଉଁ ଛେନା ନେଇଥିଲେ, ଛେନାକୁ ଦେଇଦେବା। ଛେନାକୁ ଦେଇକି ଏବେ ଆମେ ଛେନାକୁ ସେ କ୍ଷୀର ସହିତ ଭଲସେ ମିକ୍ସ କରିଦେବା। ଛେନାକୁ ଭଲସେ ଭାଙ୍ଗି ଭାଙ୍ଗି ମିକ୍ସ କରିବେ, ସୋ that ସେଇଟା ଭଲସେ ଆମ କ୍ଷୀର ସହିତ ମିଶିବ। ଦେଖନ୍ତୁ, ମଝିରେ ମଝିରେ ଏମିତି ଏମିତି ଘାଣ୍ଟୁଥିବେ। ଏଇ କ୍ଷୀର ଆଉ ଛେନାକୁ ଆମେ ପୁରା ବହଳିଆ ହେଲା ଯାଇକି ପୁରା ତାକୁ ଫୁଟେଇବା ଭଲସେ। ତ ଭଲସେ ମଝିରେ ମଝିରେ ଘାଣ୍ଟୁଥିବେ। ଏବେ ଆମେ ଯେଉଁ ଗୁଜୁରାତି ନେଇଥିଲେ, ଗୁଜୁରାତିକୁ ଦେଇଦେବା। ଗୁଜୁରାତି ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଗୁଜୁରାତି ଦେଇସାରିଲା ପରେ ତାକୁ ଭଲସେ ଘାଣ୍ଟିବା। ଏବେ ବାସ୍ ଆମକୁ ଆଉ କିଛି କରିବାର ନାହିଁ, ତାକୁ ଭଲସେ ଘାଣ୍ଟିବାର ଅଛି ଯେପର୍ଯ୍ୟନ୍ତ ସେଟା ପୁରା ବହଳିଆ ନ ହେଇଛି। ତ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ ଭଲସେ, ନହେଲେ ଆମର ତଳୁ ଲାଗିଯିବ, ପୋଡ଼ିଲା ପୋଡ଼ିଲା ଭଳିଆ ଲାଗିବ, ଯେଉଁଟାକି ଆମ ମିଠାର ଟେଷ୍ଟ ଖରାପ କରିଦେବ। ତ ସେଥିପାଇଁ ତାକୁ ଭଲସେ ଘାଣ୍ଟୁଥାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆମର ବହୁତ ଥିକ୍ ହେଇ ଆସିଲାଣି। ଆହୁରି ତାକୁ ଭଲସେ ଘାଣ୍ଟୁଥାନ୍ତୁ। ଦେଖନ୍ତୁ, ଅଲମୋଷ୍ଟ ଆମର ଥିକ୍ ହେଇଗଲାଣି। ବଢ଼ିଆ ଟେକ୍ସଚର୍ ତାର ଆସିଛି, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଅସମ୍ ଟେଷ୍ଟ ରହିବ। ଯେମିତି ହେଲେ ଘରେ ଥରେ ଟ୍ରାଏ କରିକି ଦେଖିବେ। ଆଚ୍ଛା, ଏବେ ଆମେ ଏଥିରେ ଆମର ଯେଉଁ 1.5 ସ୍ପୁନ୍ ଚିନି ନେଇଥିଲେ, ଚିନିକୁ ଦେଇଦେବା। ଚିନି ମୁଁ ଅଧିକ ଦେଲିନି, କାହିଁକିନା ଆମେ କଣ୍ଡେନ୍ସ ମିଲ୍କ ଦେଇଛେ, ତ କଣ୍ଡେନ୍ସ ମିଲ୍କରେ ବି ସେଇ ସୁଗାର ଫ୍ଲେଭର ଅଂଶଟା ରହୁଛି। ତ ସେଇଥିପାଇଁକି ଅଧିକ ମିଠା ନ ହେବା ପାଇଁ ମୁଁ 1.5 ସ୍ପୁନ୍ ଚିନି ଦେଇଛି। କଣ୍ଡେନ୍ସ ମିଲ୍କ ସେଇଟାକୁ ମ୍ୟାନେଜ୍ କରିଦେବ। ଦେଖନ୍ତୁ, ଆମର ପୁରା ବହଳିଆ ହେଇଯାଇଛି, ପୁରା ଥିକ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆମର ଗ୍ୟାସ୍ ବନ୍ଦ କରିଦେବା। Almost ready. ଏବେ ମୁଁ ଗୋଟେ ଟ୍ରେ ନେଇଛି। ଟ୍ରେରେ ମୁଁ ଘିଅକୁ ସ୍ପ୍ରେ କରିଦେଇକି ତାକୁ ଭଲସେ ଚାରିଆଡ଼େ ଗ୍ରୀସ୍ କରିଦେଲି। ୟା ଉପରେ ଆମେ ଆମର ସେ ଛେନା ଓ କ୍ଷୀରର ମିକ୍ସଟା ଦେବା। ଏଇ ମିକ୍ସଟାକୁ ଆମେ ଏବେ ସେ ଟ୍ରେରେ ଦେବା। ଭଲସେ ସଜାଡ଼ିକି ଦେଇଦେବେ। ଦେଖନ୍ତୁ, ମୁଁ ଭଲସେ ସଜାଡ଼ିକି ତାକୁ ଦେଇଦେଇଛି। ତାକୁ ଆମେ ତା ଉପରେ ଏବେ ଆମେ କାଜୁ ଆଉ ଆଲମଣ୍ଡସ୍ ଦେଇଦେବା। କାଜୁ ଆଉ ଆଲମଣ୍ଡସ୍ ଦେଇକି ତାକୁ ଭଲସେ ଗାର୍ନିସିଂ କରିଦେବା, ସୋ that ବହୁତ ସୁନ୍ଦର ଦେଖାଯିବ। ଆକ୍ଚୁଆଲି ଖାଇବା ଜିନିଷ ସୁନ୍ଦର ଦେଖାଗଲେ ହିଁ ଆପଣମାନଙ୍କୁ ଖାଇବାକୁ ଇଣ୍ଟରେଷ୍ଟ ଆସିବ। ତ ସେଥିପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ଯାହା ଗାର୍ନିସିଂ କରିପାରିବେ। ମୁଁ ଏଠି କାଜୁ ଆଉ ଆଲମଣ୍ଡସ୍ ଦେଇଦେଇଛି। ଏବେ ଅଳ୍ପ କିଛି କେଶର ମଧ୍ୟ ତା ଉପରେ ମୁଁ ଦେଇଦେଉଛି। ଦେଖନ୍ତୁ, ଅଳ୍ପ କିଛି କେଶର ଦେଇଦେବେ।
ଆହୁରି ସୁନ୍ଦର ଦେଖାଯିବ, ଆହୁରି ଟେଷ୍ଟି ବି ଲାଗିବ, କେଶର ଫ୍ଲେଭର୍ ବି ଆସିବ। ଏବେ ଆମେ ୟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ। ଏବେ ଆମର 2 ଘଣ୍ଟା ହେଇଯାଇଛି। ତ ଏବେ ଆମର କାଲାକନ୍ଦ ପୁରା ସେଟ୍ ବି ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି ଆମର କାଲାକନ୍ଦ କେମିତି ହେଇଛି। ଦେଖନ୍ତୁ, ଧୀରେ ଧୀରେ କରି କାଟିବେ। ଅଲରେଡ଼ି ଆମର ସେଟ୍ ହେଇଯାଇଛି, ତ ଆରାମସେ କଟିଯିବ। ଦେଖନ୍ତୁ, ଆରାମସେ କଟି ବି ଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। କେତେ ସୁନ୍ଦର ଦେଖାଯାଉଛି ବି ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ପିସ୍ ମୁଁ ଧରିକି ଦେଖାଉଛି, କେତେ ସୁନ୍ଦର ହେଇଛି। ଭିତରଟା ବି କେତେ ଭଲ ହେଇଛି ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଯେମିତି ହେଲେ ଘରେ ଟ୍ରାଏ କରି ଖାଆନ୍ତୁ। ଦେଖନ୍ତୁ, ଆମର କାଲାକନ୍ଦ ପୁରା ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଘରେ ବନେଇକି ଖାଇବେ ଓ ଅନ୍ୟମାନଙ୍କୁ ବନେଇକି ଦେବେ। ମୋ ଭିଡ଼ିଓସ୍ ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆହୁରି ଭଲ ଭଲ ରେସିପି ପାଇଁ। Thank you so much. Jay Jagannath.